ଧର୍ମଗଡ଼ ରକ୍ତଭଣ୍ଡାର ଲାଇସେନ୍ସ ନବୀକରଣ ପ୍ରକ୍ରିୟାରେ ଅଗ୍ରଗତି, ଆଜି ହେଲା ନିରୀକ୍ଷଣ। କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଳୟ ସ୍ଥିତ ରକ୍ତଭଣ୍ଡାର ଲାଇସେନ୍ସ 2024 ମସିହାରୁ ସମାପ୍ତ ହୋଇଥିବା ଜଣାପଡ଼ିଛି। ଲାଇସେନ୍ସର ବୈଧତା ନଥିବାରୁ ସମ୍ପୃକ୍ତ କର୍ତ୍ତୃପକ୍ଷ ରକ୍ତଭଣ୍ଡାର କାର୍ଯ୍ୟକଳାପ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଧର୍ମଗଡ଼ ଓ ଆଖପାଖ ଅଞ୍ଚଳର ହଜାର ହଜାର ଲୋକ ଏହି ରକ୍ତଭଣ୍ଡାର ଉପରେ ନିର୍ଭରଶୀଳ ଥିବାରୁ ଏହାକୁ ବନ୍ଦ କରିବା ପ୍ରସ୍ତାବକୁ ନେଇ ସାଧାରଣ ଜନତା, ସାମାଜିକ ସଂଗଠନ ଓ ସ୍ୱେଚ୍ଛାସେବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଜନସାଧାରଣଙ୍କ ଦୃଢ଼ ବିରୋଧ ଓ ରକ୍ତଭଣ୍ଡାରର ଆବଶ୍ୟକତାକୁ ଦୃଷ୍ଟିରେ ରଖି ପୁଣି ଥରେ ନୂତନ ଲାଇସେନ୍ସ ପାଇଁ ଆବେଦନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ରକ୍ତଭଣ୍ଡାର ଭିତ୍ତିଭୂମି, ଯନ୍ତ୍ରପାତି, ଜନଶକ୍ତି, ରକ୍ତ ସଂରକ୍ଷଣ ବ୍ୟବସ୍ଥା, ଗୁଣବତ୍ତା ନିୟନ୍ତ୍ରଣ, ଅଗ୍ନି ନିରାପତ୍ତା ଓ ଅନ୍ୟାନ୍ୟ ଆବଶ୍ୟକ ମାନଦଣ୍ଡର ଯାଞ୍ଚ ପାଇଁ ସମ୍ପୃକ୍ତ ବିଭାଗ ପକ୍ଷରୁ ନିରୀକ୍ଷକ ଦଳରେ ପ୍ରିୟ ରଞ୍ଜନ ନାୟକ, ଅତିରିକ୍ତ ଡ୍ରଗ୍ କଣ୍ଟ୍ରୋଲର କୋରାପୁଟ କେନ୍ଦ୍ରୀୟ କମିଟିର ମଙ୍ଗଳ ଜ୍ୟୋତି ଦାସ, କଳାହାଣ୍ଡି ଡ୍ରଗ୍ ଇନ୍ସପେକ୍ଟର ଅଶ୍ୱିନୀ ଗଣ୍ଡ ପ୍ରମୁଖ ଆସି ରକ୍ତଭଣ୍ଡାର ନିରୀକ୍ଷଣ କରିଥିଲେ। ନିରୀକ୍ଷଣ ସମୟରେ ଧର୍ମଗଡ଼ ଉପଖଣ୍ଡ ଚିକିତ୍ସାଧିକାରୀ ଡାକ୍ତର ସଦାନନ୍ଦ ପାଣିଗ୍ରାହୀ, ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଚତୁର୍ଭୁଜ ପାଢ଼ୀ, ଡାକ୍ତର ଅଶ୍ୱିନୀ କୁମାର କରଙ୍କ ସମେତ ରକ୍ତଭଣ୍ଡାରର ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ନିରୀକ୍ଷଣ ରିପୋର୍ଟ ଆଧାରରେ ରକ୍ତଭଣ୍ଡାରକୁ ନୂତନ ଲାଇସେନ୍ସ ପ୍ରଦାନ ସମ୍ପର୍କରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ଶ୍ରୀ ଦାସ ସୂଚନା ଦେଇଛନ୍ତି। ଲାଇସେନ୍ସ ମଞ୍ଜୁର ହେଲେ ଧର୍ମଗଡ଼ ଉପଖଣ୍ଡ ସମେତ ଆଖପାଖ ଅଞ୍ଚଳର ରୋଗୀମାନେ ପୁନର୍ବାର ସ୍ଥାନୀୟ ସ୍ତରରେ ରକ୍ତ ସେବାର ସୁବିଧା ପାଇପାରିବେ। ଉଲ୍ଲେଖଯୋଗ୍ୟ ଯେ ଧର୍ମଗଡ଼ ରକ୍ତଭଣ୍ଡାର କଳାହାଣ୍ଡି ଜିଲ୍ଲାରେ ଏକ ଗୁରୁତ୍ୱପୂର୍ଣ୍ଣ ରକ୍ତ ସେବା କେନ୍ଦ୍ର ଭାବେ ଦୀର୍ଘଦିନ ଧରି କାର୍ଯ୍ୟ କରିଆସୁଛି ଏବଂ ଜରୁରୀକାଳୀନ ସ୍ଥିତିରେ ଅନେକ ରୋଗୀଙ୍କ ପାଇଁ ଜୀବନ ରକ୍ଷାକାରୀ ଭୂମିକା ନିର୍ବାହ କରୁଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।